ବିଧାନସଭାର ବଜେଟ୍ ଅଧିବେଶନରେ ପୁଣି ପୁରୁଣା ନାରା ଦୋହରାଇବ ବିଜେଡି, ଉଠାଇବ କେନ୍ଦ୍ରୀୟ ଅବହେଳାର କଥା। ଏହା ସହିତ ପୋଲାଭରମ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ମରୁଡ଼ି ସହାୟତା ପ୍ରସଙ୍ଗ ଉଠାଇବ ଶାସକ ଦଳ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପଞ୍ଚଦଶ ବିଧାନସଭାର ଷଷ୍ଠ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଅଧିବେଶନରେ 33ଟି କାର୍ଯ୍ୟଦିବସ ଥିବାବେଳେ ଏହା ମେ 20 ତାରିଖରେ ଶେଷ ହେବ। ଏହି ଅଧିବେଶନରେ ଆଗତ ହେବ 2016-17 ଆର୍ଥିକ ବର୍ଷର ବଜେଟ୍। ଏହା ସହିତ ତିନିଟି ବିଲ୍ ଆଣିବାକୁ ଯୋଜନା କରିଛନ୍ତି ସରକାର। ଆଜି ବିଜେଡି ବିଧାୟକ ଦଳ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
Tomorrow, as you know, the assembly session begins. We have a number of issues to discuss and several important bills for the development and welfare of the people of our state.